କେହି ଜଣେ ବଡ଼ ବ୍ୟକ୍ତି କହିଛନ୍ତି କି ଗୋଟେ ମଣିଷର ପର୍ସନାଲିଟି ତାର ଅକ୍ଷର ଦ୍ୱାରା ଜଣାପଡ଼ିଯାଏ। ଏକ୍ଜାମରେ ବି ନୋଟିସ୍ କରିଥିବେ, ଯାହାର ଭଲ ହ୍ୟାଣ୍ଡରାଇଟିଂ ଥାଏ ସେ ପିଲା ବହୁତ ଭଲ ମାର୍କ ରଖିଥାଏ ଏବଂ ଯାହାର ହ୍ୟାଣ୍ଡରାଇଟିଂ ଖରାପ ତାର ମାର୍କ ବି ଖରାପ ଆସେ। ମୁଁ ମୋ କଣ୍ଟାକ୍ଟରେ ଥିବା 100 ଜଣ ଟିଚରଙ୍କୁ କଲ୍ କଲି ଏବଂ ତାଙ୍କୁ ଏ ଟପିକ୍ ବିଷୟରେ ପଚାରିଲି। ତା ମଧ୍ୟରୁ 99 ଜଣ କହିଲେ କି ଆମେ ଯେତେବେଳେ ଏକ୍ଜାମ୍ ଖାତା ଚେକିଂ କରୁ, ଯଦି ପିଲାର ଫାଷ୍ଟ ପେଜ୍ରେ ହ୍ୟାଣ୍ଡରାଇଟିଂ ଭଲ ଅଛି ଏବଂ ଠିକ୍ସେ ଲେଖିଛି, ତାହେଲେ ଆମର ସେ ପିଲା ପ୍ରତି ଭଲ ଇମ୍ପ୍ରେସନ୍ ବନିଯାଏ ଏବଂ ଆମେ ତାକୁ ଭଲ ମାର୍କ ଦେଇଥାଉ। ଆଉ ଯେଉଁ ପିଲା ଖରାପ ହ୍ୟାଣ୍ଡରାଇଟିଂରେ ଲେଖିଥାଏ, ସେ ବେଳେବେଳେ ଠିକ୍ ଲେଖିଥିଲେ ବି ଆମ ଇମ୍ପ୍ରେସନ୍ ଖରାପ ହେଇଯାଏ, ତାର କମ୍ପାରେଟିଭଲି ମାର୍କ ମଧ୍ୟ କମିଯାଏ। ମୁଁ ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଜାଣିଲି, ଓ ଆଚ୍ଛା, ତାହେଲେ ଏମିତି ସବୁ ହୁଏ। ଏସବୁ ତ ତୁମକୁ ଜଣେଇବାକୁ ହିଁ ପଡ଼ିବ। ତାପରେ ମୁଁ ଏ ଭିଡ଼ିଓ ବନେଇବାକୁ ବସିଲି। ତାହେଲେ ଆଜି ଆମେ ଜାଣିବା କି କେମିତି ଆମେ ଆମ ହ୍ୟାଣ୍ଡରାଇଟିଂ ସୁଧାରି ପାରିବା ଏବଂ ଏକ୍ଜାମରେ ଭଲ ମାର୍କ ରଖିପାରିବା ଆଉ କାହାକୁ ଇମ୍ପ୍ରେସ୍ ବି କରିପାରିବା। ପ୍ରଥମ ପଏଣ୍ଟ ହେଉଛି ଚୁଜ୍ ଦ ରାଇଟ୍ ଟୁଲ୍ସ। ତମେ ଯେଉଁ ପେନ୍ ବା ପେନସିଲ୍ ତୁମ ପରୀକ୍ଷା ପାଇଁ ବ୍ୟବହାର କରୁଛ, ସେଇଟା ତୁମ ନିଜ ହିସାବରେ ଚୁଜ୍ କରିବ। କେତେ ପିଲାଙ୍କୁ ଯେଉଁ ଆମର ପତଳା ସରୁବାଲା ଏଲକୋ ସାଇନ୍ 3 ଟଙ୍କିଆ ପେନ୍ ଭଲ ଲାଗେ, କେତେ ଜଣଙ୍କୁ ମୋଟା ପେନ୍ ଭଲ ଲାଗେ। ତେଣୁ ତମେ ଯେତେବେଳେ ତୁମର ପେନ୍, ପେନସିଲ୍ ଏସବୁ ଲେଖିବା ଜିନିଷ ଯେତେବେଳେ ଚୁଜ୍ କରୁଛ, ଯେଉଁଥିରେ ତୁମର ହ୍ୟାଣ୍ଡରାଇଟିଂ ସୁନ୍ଦର ହେବ, ସେ ଜିନିଷକୁ ତୁମେ ତୁମ ହିସାବରେ ଟ୍ରାଏ କର। ବେଳେବେଳେ ତୁମେ ସେ ସରୁ ପେନ୍ରେ ଦେଖିକି ଲେଖ, ତାପରେ ମୋଟା ପେନ୍ରେ ଲେଖ। ଯେଉଁ ଅକ୍ଷରଟା ତୁମକୁ ବେଟର୍ ଲାଗୁଛି, ତୁମକୁ ଲେଖିବାକୁ କମ୍ଫର୍ଟେବଲ୍ ଲାଗୁଛି, ତୁମେ ସେ ପେନ୍କୁ ଚୁଜ୍ କର। ନହେଲେ ଏକ୍ଜାମ୍ ଟାଇମ୍ରେ ତୁମେ ସେ ପେନ୍ ବାଛି ବାଛି ତୁମ ସମୟ ପଳେଇବ। ସେଥିପାଇଁ ପ୍ରଥମେ ତୁମେ ଏଇଟା ସିଲେକ୍ଟ କର କି ତୁମ ହାତକୁ କେଉଁ ପେନ୍ଟା ସୁଟ୍ କରୁଛି, କେଉଁ ପେନ୍ରେ ତୁମର ହ୍ୟାଣ୍ଡରାଇଟିଂ ବହୁତ ଭଲ ହେଉଛି, କେଉଁ ପେନ୍ରେ ଲେଖିଲେ ତୁମକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତୁମେ ସେଇ ପେନ୍କୁ ହିଁ ସଦାବେଳେ ୟୁଜ୍ କର। ଦେଖିବ, ତୁମ ହ୍ୟାଣ୍ଡରାଇଟିଂ 0ରୁ 10x ବଢ଼ିଯିବ। ସେକେଣ୍ଡ ପଏଣ୍ଟ ହେଉଛି ଡେଭଲପ୍ ଏ କନସିଷ୍ଟେଣ୍ଟ ଗ୍ରିପ୍। ତୁମେ କେତେଜଣ ପିଲାଙ୍କୁ ଦେଖିଥିବ, ସେ ପେନ୍ରେ ଲେଖିଲା ବେଳେ କେତେବେଳେ ଷ୍ଟାଇଲ୍ ମାରିବାକୁ ପୁରା ମୁନ ପାଖରେ ଧରିକି ଲେଖୁଥିବେ, ଆଉ ବେଳେବେଳେ ସେ ପୁରା ପେନ୍ ଉପରୁ ଧରିକି ଲେଖୁଥିବେ। ତମେ ସେ ଭୁଲ ଜମା କରିବନି। ତମକୁ ଯେଉଁ ପୋଜିସନରେ ଲେଖିଲେ କମ୍ଫର୍ଟେବଲ୍ ଫିଲ୍ ହେଉଛି ଏବଂ ଅକ୍ଷର ଗୁଡ଼ାକ ପୁରା ଗୋଲ ଗୋଲ ହେଉଛି, ତମେ ସେଇ ପୋଜିସନରେ ସଦାବେଳେ ପେନ୍ଟାକୁ ଧରିବାକୁ ଚେଷ୍ଟା କର। ନହେଲେ ଯଦି ତୁମେ ଉପର ତଳ କରିବ, ତୁମକୁ ଏକ୍ଜାମ୍ ଟାଇମ୍ରେ ମଧ୍ୟ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ତୁମେ ଯେଉଁ ପୋଜିସନରେ କମ୍ଫର୍ଟେବଲ୍ ଅଛ, ଯେଉଁ ପୋଜିସନରେ ଲେଖିକି ତୁମକୁ ଅକ୍ଷର ସୁନ୍ଦର ହେଉଛି ବୋଲି ଭାବୁଛ, ତୁମେ ସେଇ ପୋଜିସନକୁ ସଦାବେଳେ କନଷ୍ଟାଣ୍ଟ ରଖ। କେତେବେଳେ ବି ଉପର ତଳ ଚେଞ୍ଜ କରନି। ଥାର୍ଡ଼ ପଏଣ୍ଟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଉଛି ଇମ୍ପ୍ରୁଭ୍ ୟୋର ପୋଶ୍ଚର୍। ମାନେ ତୁମେ ଯେତେବେଳେ ବସିକି ଲେଖୁଛ, ତୁମେ ସେତେବେଳେ ନିଜର ପୋଶ୍ଚରଟା ଏକଦମ ପରଫେକ୍ଟ ରଖ। ବେଳେବେଳେ ପିଲା ଲେଖିଲା ବେଳକୁ ପୁରା ମୁହଁଟା ଖାତା ଉପରେ ରଖିକି ଲେଖୁଥିବେ, ବେଳେବେଳେ ପିଲା ପୁରା ଅଣ୍ଟା ସିଧା କରିକି ପୁରା ଗୋଟେ ଅଲଗା ପ୍ରକାର ପୋଜିସନରେ ଲେଖୁଥିବେ। ତମେ ସେମିତି ଜମା ବି ଲେଖିବନି। ତମେ ତୁମ ନର୍ମାଲ ପୋଜିସନରେ ଯେମିତି ସିଧା ବସିଲେ ଏବଂ ଖାତା ଉପରେ ହାତ ଥୋଇକି ଯେମିତି ତୁମକୁ କମ୍ଫର୍ଟେବଲ୍ ଲାଗୁଛି ଏବଂ ତୁମ ହ୍ୟାଣ୍ଡରାଇଟିଂ ସୁନ୍ଦର ହେଉଛି, ତୁମେ ସେଇ ପୋଜିସନରେ ଲେଖିବାକୁ ଟ୍ରାଏ କର। ମୁଁ ଜାଣିଛି ତୁମର ହ୍ୟାଣ୍ଡରାଇଟିଂ ଭଲ ହେଉନି ବୋଲି ତୁମେ ଏ ଭିଡ଼ିଓଟା ଦେଖୁଛ, କିନ୍ତୁ ଧୀରେ ଧୀରେ ତୁମେ ଏ ଗୁଡ଼୍ ହ୍ୟାବିଟ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ ତୁମ ହ୍ୟାଣ୍ଡରାଇଟିଂ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। ତେଣୁ ସଦାବେଳେ ଲେଖିବାକୁ ବସିଲା ବେଳକୁ ତୁମର ପୋଶ୍ଚରଟା ପରଫେକ୍ଟ ରଖନ୍ତୁ, ଯେଉଁଥିରେ ତୁମକୁ କମ୍ଫର୍ଟେବଲ୍ ଲାଗୁଛି। କେତେ ପିଲାଙ୍କୁ ସିଧା ହେଇକି ବସିଲେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଏବଂ କେତେ ପିଲାଙ୍କୁ ଟିକେ ନଇଁକି ବସିଲେ ମଧ୍ୟ କମ୍ଫର୍ଟ ଫିଲ୍ ହୁଏ। ସେଥିପାଇଁ ତୁମକୁ ଲେଖିଲା ବେଳକୁ ଯେଉଁ ପୋଶ୍ଚରରେ ଭଲ ଲାଗୁଛି, ତୁମେ ସେଇ ପୋଶ୍ଚରକୁ ଆଡ଼ପ୍ଟ କର। ଏବଂ ଏମିତି ନାହିଁ ଯେ ତୁମେ ଘରେ ବସିକି ଲେଖୁଛ ଗୋଟେ ଷ୍ଟାଇଲରେ, ଏକ୍ଜାମ୍ ଦେବାକୁ ଗଲାବେଳକୁ ବସିକି ଲେଖିବ ଆଉ ଗୋଟେ ଷ୍ଟାଇଲରେ। ସେ ଭୁଲ ଜମା ବି କରିବନି। ତୁମେ ଯଦି ଘରେ ବି ବସୁଛ, ତୁମେ ସେ ଏକ୍ଜାମ୍ରେ ଯେଉଁ ବସିକି ଲେଖିବ, ସେଇ ପୋଶ୍ଚରଟାକୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମର ବହୁତ ସାରା ସମୟ ବଞ୍ଚିବ। ତାପରେ ଫୋର୍ଥ ପଏଣ୍ଟ ହେଉଛି ୟୁଜ୍ ଗାଇଡ଼ଲାଇନ୍ସ। ପିଲାମାନେ, ତୁମେ ଜାଣିଛ ତୁମ ହ୍ୟାଣ୍ଡରାଇଟିଂଟା କାହିଁକି ଖରାପ ଲାଗେ? ତୁମେ ଯେଉଁ ଲାଇନ୍ ବାଇ ଲାଇନ୍ ଲେଖୁଛ, ସେ ଲାଇନ୍ ଗୁଡ଼ିକ ମଧ୍ୟରେ ଗ୍ୟାପ୍ ଗୁଡ଼ାକ ଅସମାନ ଥାଏ। ତୁମେ ଯେଉଁ ଅକ୍ଷର ଗୁଡ଼ାକ ଲେଖୁଛ, ସେଗୁଡ଼ାକ ବଡ଼ ଛୋଟ ହେଇଯାଏ। ସେଥିପାଇଁ ତୁମେ ସଦାବେଳେ ଯେଉଁ ତୁମ ଖାତାରେ ଗାର ପଡ଼ିଛି ବା ଏକ୍ଜାମ୍ ଖାତାରେ ଯେଉଁ ରୁଲର୍ ଥିବ ବା ଲାଇନ୍ ଥିବ, ତାକୁ ସଦାବେଳେ ଠିକ୍ସେ ୟୁଜ୍ କର। ତୁମେ ଘରେ ସଦାବେଳେ ଲେଖିଲା ବେଳେ ଗାର ପକା ଖାତାରେ ପ୍ରାକ୍ଟିସ୍ କରିକି ଦେଖ କି ତୁମର ଅକ୍ଷର ସବୁଯାକ ସମାନ ରହୁଛି ତ, ଲାଇନ୍ ବାଇ ଲାଇନ୍ ସିଧା ରହୁଛି ତ।
କାହିଁକିନା ଏକ୍ଜାମ୍ରେ ବେଳେବେଳେ ରୁଲିଂ ଖାତା ଆସେ, ମାନେ ଗାର ପକିଆ ଖାତା ଆସେ ଏବଂ ବେଳେବେଳେ ସାଧା ଖାତା ମଧ୍ୟ ଆସେ। ସେଥିପାଇଁ ତୁମକୁ ଆଗ ଗାଇଡ଼ଲାଇନ୍ ବା ଲାଇନ୍ ହିସାବରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନହେଲେ ତୁମେ ଏକ୍ଜାମ୍ ଟାଇମ୍ରେ ଲେଖିଲା ବେଳକୁ ଆରମ୍ଭ କରିବ ଗୋଟେ ଜାଗାରେ, ସରିଲା ବେଳକୁ ଧାଡ଼ି ପୁରା ବଙ୍କା ହେଇଯାଇଥିବ। ତୁମେ ବୁଝିପାରୁଥିବ ମୁଁ କ'ଣଟା କହିବାକୁ ଚାହୁଁଛି। ସେଥିପାଇଁ ତୁମେ ସଦାବେଳେ ଘରେ ପଢ଼ିଲା ସମୟଠୁ ବା ଟ୍ୟୁସନରେ ପଢ଼ିଲା ସମୟଠୁ ତୁମେ ସଦାବେଳେ ଲାଇନ୍ର ୟୁଜ୍ କର। ଲାଇନ୍ରେ ଧୀରେ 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 ପ୍ରାକ୍ଟିସ୍ ହେଇଗଲା ପରେ ତୁମେ ସାଧା ଖାତାରେ ମଧ୍ୟ ଠିକ୍ସେ ଧାଡ଼ିରେ ଲେଖିପାରିବ। ତୁମେ ଏ ଗାଇଡ଼ଲାଇନ୍ ବା ଲାଇନ୍କୁ ୟୁଜ୍ କରିକି ଲେଖିଲେ ସଦାବେଳେ ଦୁଇଟା ଫାଇଦା ପାଇବ। ପ୍ରଥମଟି ହେଲା ତୁମ ଧାଡ଼ି ସିଧା ରହିବ, ଦ୍ୱିତୀୟଟି ହେଲା ତୁମର ଲାଇନ୍ ଭିତରେ ଗ୍ୟାପ୍ ମଧ୍ୟ ସମାନ ସମାନ ରହିବ। ତେଣୁ ଅକ୍ଷର ଅବଭିୟସଲି 90% ଭଲ ହିଁ ଲାଗିବ। ତାପର ପଏଣ୍ଟ ହେଉଛି ପ୍ରାକ୍ଟିସ୍ ରେଗୁଲାରଲି। ତୁମେ ଯଦି ଭାବିବ ଏକ୍ଜାମ୍ ପୂର୍ବ ଦିନ ଗୋଟେ ଥର ପ୍ରାକ୍ଟିସ୍ କରିଦେବି ଆଉ ଏକ୍ଜାମ୍ ଟାଇମ୍ରେ ପୁରା ଅକ୍ଷର ସୁନ୍ଦର ହେଇଯିବ, ସେଇଟା ତ କେବେ ହେବନି ନା। ସେଥିପାଇଁ ଏକ୍ଜାମ୍ ପୂର୍ବରୁ ଏଇ ଯେଉଁ ମାସେ, 2 ମାସ ବା 3 ମାସ ତୁମ ହାତରେ ଅଛି, ତୁମେ ବହୁତ ଲେଖିବାକୁ ଟ୍ରାଏ କର। ଯଦି ତୁମେ ଭଲସେ ଗୋଲ ଗୋଲ କରିକି ଲେଖିବନି, ମୁଁ ଜାଣିଛି ଟିକେ ଟାଇମ୍ ଲାଗିବ। ଏକ୍ଜାମ୍ ଟାଇମ୍ରେ ତୁମକୁ ସାର୍ ଦିଦିମାନେ ଖାଲି କହିବେ ସ୍ପିଡ଼ ସ୍ପିଡ଼ ଲେଖ, କିନ୍ତୁ ତୁମେ ଟିକେ ନାକୁ ଯେଉଁଠି 5 ମିନିଟ୍ ଲାଗୁଥିଲା ସେଇଠି 6-7 ମିନିଟ୍ ଲାଗୁ ପଛେ, କିନ୍ତୁ ତୁମେ ଟିକେ ଅକ୍ଷରକୁ ସୁନ୍ଦର କରିକି ଲେଖ। କାହିଁକିନା ତୁମେ ଯେତେ ଟାଇମ୍ ଦେବ, ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମ ଅକ୍ଷର ଏକ୍ଜାମ୍ରେ ଭଲ ହେବ। କାହିଁକିନା ଅକ୍ଷର ତୁମେ ଏକ୍ଜାମ୍ ପାଇଁ ହିଁ ଲେଖୁଛ ନା। ସେଥିପାଇଁ ଏ ପଏଣ୍ଟଟା ପୁରା ଭଲସେ ମନେ ରଖନ୍ତୁ, ପ୍ରାକ୍ଟିସ୍ ରେଗୁଲାରଲି। ତୁମେ ସବୁଦିନ କିଛି ନା କିଛି ଲେଖ, ଲଙ୍ଗ୍ ଟାଇପ୍ ହଉ, ସର୍ଟ ଟାଇପ୍ ହଉ, ଯାହା ବି ପାଉଛ ତୁମେ ଆଗ ଲେଖି ଚାଲ। ଦେଖିବ ତୁମ handwriting day by day improve ହେବ। ଆମର ନେକ୍ସଟ ପଏଣ୍ଟରେ ରହୁଛି ୟୁଜ୍ the whole arm. ଏଇଟା ସେ ବଡି ପୋଶ୍ଚରର ଆଉ ଗୋଟେ ସବ୍ ପାର୍ଟ, ମାନେ ତାର ଗୋଟେ ପାର୍ଟ। ମାନେ ତୁମେ ଯେତେବେଳେ ବସିକି ଲେଖୁଛ, ବହୁତ ପିଲା ଡାଇରେକ୍ଟ ନିଜ ହାତ ଥୋଇବେ, ଖାତାରେ ଲେଖିବେ। ତୁମେ ଟୋଟାଲ୍ ତୁମ ହାତଟା ହିଁ ୟୁଜ୍ କର। ତୁମର କହୁଣୀଠୁ ପାପୁଲି ଯାଏଁ ପାର୍ଟଟା ଟେବୁଲ୍ ଉପରେ ରହିବା ଦରକାର। ତାହେଲେ ଯାଇ ତୁମର ଗୋଟେ ଭଲ ମଜବୁତ ଗ୍ରିପ୍ ଆସିବ ଏବଂ ଅକ୍ଷରଟା ଲେଖିଲା ବେଳକୁ ପୁରା ଗୋଲ ଗୋଲ ହେବ। ଯଦି ତୁମେ ଖାଲି ପାପୁଲିଟାକୁ ଖାତା ଉପରେ ରଖିଦେଇକି ଲେଖିବ, ବେଳେବେଳେ ସେସବୁ ଏପଟ ସେପଟ ହେଇଯାଏ। ଟିକେ କେଉଁଠି ହଲିଲେ କି ଦୌଡ଼ିଲେ ତୁମ ହ୍ୟାଣ୍ଡରାଇଟିଂ ପୁରା ବେକାର ହେଇଯିବ। ଆଉ ଏକ୍ଜାମ୍ ହଲ୍ରେ ତ ବେଳେବେଳେ ଯଦି ଖରାପ ବେଞ୍ଚରେ ପଡ଼ିଗଲ, ତାହେଲେ ତ ତୁମ ହ୍ୟାଣ୍ଡରାଇଟିଂ ପୁରା ଖରାପ ହେବ। ସେଥିପାଇଁ ତୁମେ ପ୍ରଥମେ ନିଜର ପୋଶ୍ଚରଟାକୁ ସୁଧାର, ଦେଖିବ ତୁମର ହ୍ୟାଣ୍ଡରାଇଟିଂ ବହୁତ ମାତ୍ରାରେ ଭଲ ହେଇଯିବ। ଲାଷ୍ଟ ପଏଣ୍ଟରେ ମୁଁ ଏତିକି କହିବି, ତୁମେ ସଦାବେଳେ ନିଜ ହ୍ୟାଣ୍ଡରାଇଟିଂକୁ ଆନାଲାଇଜ୍ ଏବଂ ଆଡ଼ଜଷ୍ଟ କର। କାହିଁକିନା ଏ ଦୁନିଆରେ ସମସ୍ତଙ୍କ ହ୍ୟାଣ୍ଡରାଇଟିଂ ଯଦି ସମାନ ହେଇଯିବ, ତାହେଲେ ସିଗ୍ନେଚର୍ କାହିଁକି ବାହାରିଛି? ବୁଝି ହେଉଛି ନା ନାହିଁ? ସେଥିପାଇଁ ତୁମ ହ୍ୟାଣ୍ଡରାଇଟିଂ ତୁମ ପାଇଁ ପୁରା ୟୁନିକ୍। ତୁମ ହ୍ୟାଣ୍ଡରାଇଟିଂ ଯେମିତି, ଆଉ କାହାର ବି ହ୍ୟାଣ୍ଡରାଇଟିଂ ସେମିତି ହେବନି। ତା ମାନେ ନୁହଁ ଯେ ଏ ଦୁନିଆରେ ସମସ୍ତଙ୍କର ଭଲ ହ୍ୟାଣ୍ଡରାଇଟିଂ ବା ଏ ଦୁନିଆରେ ସମସ୍ତଙ୍କର ଖରାପ ହ୍ୟାଣ୍ଡରାଇଟିଂ। ଏ ହ୍ୟାଣ୍ଡରାଇଟିଂଟା ବା ଅକ୍ଷରଟା ସମସ୍ତଙ୍କର ୟୁନିକ୍ ଥାଏ। ସେଥିପାଇଁ ତୁମେ ନିଜେ ଆନାଲାଇଜ୍ କର କି କେଉଁଠି ବା କେଉଁ ଅକ୍ଷରଟା ମୁଁ ଭୁଲ ଲେଖୁଛି, ତାକୁ ଇମ୍ପ୍ରୁଭ୍ କର ଏବଂ ଟିକିଏ ଲେଖା ମଝିରେ ଠିକ୍ସେ ଗ୍ୟାପ୍ ଦିଅ। ଦେଖିବ ତୁମ ହ୍ୟାଣ୍ଡରାଇଟିଂ ବି ସୁନ୍ଦର ହେବ। ଏବଂ ହ୍ୟାଣ୍ଡରାଇଟିଂ ସୁନ୍ଦର ଦେଖାଯିବାର ମୁଖ୍ୟ କାରଣ ହେଉଛି କଟାକଟି ନ କରିବା। ଏକ୍ଜାମ୍ରେ ଯଦି ବିନା କଟାକଟିରେ ବି ତୁମେ ଲେଖିଦେଲ ନା, ତୁମ ଖାତା ପୁରା କ୍ଲିନ୍ ଲାଗିବ, ତୁମ ହ୍ୟାଣ୍ଡରାଇଟିଂ ବି ସୁନ୍ଦର ଲାଗିବ। ଅଧିକାଂଶ ପିଲାଙ୍କ ପାଖରେ ଭଲ ହ୍ୟାଣ୍ଡରାଇଟିଂ ଥାଇକି ବି ତାଙ୍କ ଖାତା ଯେହେତୁ କଟାକଟି ହେଇଥାଏ, ତାଙ୍କ ହ୍ୟାଣ୍ଡରାଇଟିଂ ଭଲ ଲାଗେନି। ସେଥିପାଇଁ ତୁମେ କଟାକଟି ବା ଗାରିଆ ଗାରିକୁ ଆଭଏଡ଼ କର। ଏଇ ପଏଣ୍ଟଟା ନିଶ୍ଚିନ୍ତ ମନରେ ରଖ। Remember, improving your handwriting takes time and practice. Be patient. ବାକି ସବୁ ଜିନିଷ ତୁମକୁ ପଏଣ୍ଟ ପଏଣ୍ଟ କରିକି କହିଦେଲି। ଯଦି ମନ ରହିଲାନି, ତାହେଲେ ଆଉ ଥରେ ଭଲ କି ଗୋଟେ ଶାନ୍ତ ଜାଗାରେ ବସିକି ଖାତା ପେନ୍ ଧରିକି ଭିଡ଼ିଓକୁ ଆଉ ଥରେ ଦେଖିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ନୋଟ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରିବେ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ କରିବେ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।